ପ୍ରଭାସ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୁବେଡେଗା ଛକଠାରେ ବାଇକ୍ ଧକ୍କାରେ ଯୁବକ ଗୁରୁତର ଆହତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ କୁବେଡେଗା ଛକଠାରେ ବରଗଡ଼ ଭେଡ଼େନ ରାସ୍ତାରେ ସୋମବାର ବିଳମ୍ବିତ ରାତ୍ରିରେ ଏକ ବାଇକ୍ ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ନେପାଳ ଲୁହା। ନେପାଳ ତାଙ୍କ ବଡ଼ ଭାଇ ବିକି ଲୁହାଙ୍କ ସହ ଲିମଟିକରା ଗ୍ରାମରେ ରାତିରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଯାଉଥିବା ବେଳେ ତାଙ୍କୁ ପଛପଟୁ ଏକ ବାଇକ୍ ଆରୋହୀ ଧକ୍କା ଦେଇଥିଲେ। ଫଳରେ ନେପାଳଙ୍କ ଗୋଡ଼ ଭାଙ୍ଗିଯାଇଛି। ସଙ୍ଗେ ସଙ୍ଗେ ଉପସ୍ଥିତ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ସଦସ୍ୟମାନେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଭେଡ଼େନ ଡାକ୍ତରଖାନାକୁ ଆଣିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ପଠାଯାଇଥିବା ଜଣାପଡ଼ିଛି। ପଛପଟୁ ବାଇକ୍କୁ ଧକ୍କା ଦେଇଥିବା ଯୁବକ ପାଇପଲାଇନ୍ ବିଛାଇବା କାମରେ ନିୟୋଜିତ ଥିବା ଜଣାପଡ଼ିଛି। ସେ ମଦ ପିଇ ଗାଡ଼ି ଚଲାଉଥିବା ଲୋକେ ଆଲୋଚନା କରୁଛନ୍ତି।